ହବ? ୟା ଉପରେ ଡିପାର୍ଟମେଣ୍ଟ କେବେ ଦେଖିଛି କି? ଏ ପାଣି କେତେ ସ୍ୱଚ୍ଛ ହବ, ପିଇବା ପାଣି ଉପଯୋଗୀ ହବ, ଏଥିରେ ରୋଗ ହବ କି ନାହିଁ? ୟା ଉପରେ ପ୍ରଶାସନ କେବେ ଇଏ ଅଞ୍ଚଳକୁ ଆସିଛି କି, ଦେଖିଛି କି? ଆକୁ ଏ ଅଞ୍ଚଳକୁ ଆସି ଦେଖିଛି କି? ଲୋକ ପ୍ରତିନିଧି ଭୂମିକା, ବ୍ଲକ ପ୍ରଶାସନ ଭୂମିକା କଣ ଅଛି? ମୁଁ ଖାଲି ଦେଖାଉ ନାହିଁ, ଦେଖ କିଭଳି ଅବସ୍ଥାରେ ଲୋକ ଅଛନ୍ତି। ଆର ସମାଧାନ କେବେ, କେତେ ଦିନ ଧରି? ଏ ଆଜି ଏ ବର୍ଷର ନୁହଁ, ଦୀର୍ଘ ଦିନ ଧରି, ଦୀର୍ଘ ଦିନ ଧରି ଏମିତି। ଦେଖନ୍ତୁ, ମୁଁ ଦେଖାଉନି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କି ଅବସ୍ଥା ଦେଖନ୍ତୁ। ମେନ୍ କେନାଲ ଦେଖନ୍ତୁ, ମେନ୍ କେନାଲ କାନ୍ଥକୁ ଲାଗିଛି, ଘର ଭିତରେ ଲୋକ, ଇଏ ଘର ଭିତରେ ଲୋକ, ମେନ୍ କେନାଲ କଣ ଦେଖନ୍ତୁ। ଏଠି ମୁଁ ଏଠି ଦେଖାଉ ନାହିଁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ କିଭଳି ଅବସ୍ଥା, କଣ୍ଟାପଡା ବ୍ଲକ କି ଅବସ୍ଥାରେ ଚାଲିଛି। ଇରିଗେସନ ଡିପାର୍ଟମେଣ୍ଟ କରୁଛି ସିଏ। ଇଏ ଯୋଉ ଆସିନାହିଁ, ଇଏ ଲୋକମାନେ, ଇଏ ଯୋଉ ଯେତିକି ଘର ଏଠି ଅଛନ୍ତି, କୋଉ ଜାଗା ଏଇଟା? ଆରେ କୋଉ ଘର କରୁଛି? ଇରିଗେସନ ଜାଗା, ଡେଲ୍ଟା ଜାଗା, ଇଏ ଡେଲ୍ଟା ଜାଗା। ଏଇଥି ଏମାନେ କୌଣସି ଯାଜବର ନୁହେଁ, ଏମାନେ ବିସ୍ଥାପିତ। 2003 ମସିହାରେ ଏମାନଙ୍କର ଘର ଢିଅ ସମ୍ପୂର୍ଣ୍ଣ ଚାଲି ଯାଇଛି, ସେଠି ପୁରା ଘର ଢିଅ ଭସେଇ ନେଇଛି। କିନ୍ତୁ କେହି ବି 20 ବର୍ଷ ଧରିକିରି କୌଣସି ପ୍ରଶାସନ, ଏମାନେ ଆନ୍ଦୋଳନ କରି ପ୍ରଶାସନ ଦୃଷ୍ଟି କେହି ଦେଖି ନାହାନ୍ତି, ସମସ୍ତେ ଆଖି ବୁଲେଇ ଦେଇଛନ୍ତି, ମୁହଁ ବୁଲେଇ ଦେଇଛନ୍ତି। 15 ବର୍ଷ ଧରି ଏ ବିଧାୟକ ସଂରକ୍ଷିତ ଆସନ ନିଆଳି ନିର୍ବାଚନ ଅଛି, ଜିଦି ଇଏ ମତେ ଭୋଟ ଦେଇନାହାନ୍ତି, କିନ୍ତୁ ମୁଁ କରେଇ ଦେବିନି, କରନ୍ତୁ, ଇଏ କରେଇ ଦେବିନି, ଇଏ ମରନ୍ତୁ, କରେଇ ଦେବିନି। ଦେଖନ୍ତୁ ଅବସ୍ଥା, ଦେଖନ୍ତୁ ଏମାନେ, ଦେଖନ୍ତୁ କି ଅବସ୍ଥାରେ ଦେଖନ୍ତୁ, ଆରେ କି ଅବସ୍ଥା ଦେଖନ୍ତୁ, କେମିତି କେନାଲ ଦେଖନ୍ତୁ, ମାଟି କେମିତି ଲୋକ ସୁରକ୍ଷିତ। ମୁଁ କିଛି କହୁନାହିଁ, ତୁରନ୍ତ ଆର ସମାଧାନ ଦରକାର, ତୁରନ୍ତ ଆର ସମାଧାନ ଦରକାର। ନିଆଳି ବିଜେପି କହୁଛି, ତୁରନ୍ତ ଆର ସମାଧାନ ଦରକାର, ତୁରନ୍ତ, ନହେଲେ ମହା ବିଦ୍ରୋହ ଆରମ୍ଭ ହବ। ଇଏ ଯୋଉ ମନମୁଖୀ ଶାସନ ଆଉ ଚଳିବନି। ଡିପାର୍ଟମେଣ୍ଟ ତମକୁ ଘୋଷାରି ଆଣିବୁ ଲୋକମାନଙ୍କ କାମ କରିବା ପାଇଁ।
ଗୋଡ଼ ଖସିକି ଦେଖୁଛୁ, ବନ୍ଧ ପଡିଛି।
ଏଇପଟେ ସମସ୍ତେ ଠିଆ ହେଲେ।
ଲାଇଟ୍ ନାହିଁ, ସେଇଆଡ଼ିକି ଠିଆ ହେବାକୁ ପଡ଼ିବ। ହଁ, ସେଇପଟକୁ ଆସିବ ଲାଇଟ୍ରେ।
ଏ ମଉସା, ଏପଟେ ମୋ ପଛପଟୁ ଆସ। ମାନେ 2003 ମସିହାରୁ ଦେବୀ ନଦୀରେ ବନ୍ୟା ଆସିକି ତାଙ୍କର ଯୋଉ ସ୍ଥିତିବାନ ଜମି ଥିଲା, ଘର ଥିଲା, ସମସ୍ତଙ୍କର ସୁନ୍ଦର ସୁନ୍ଦର ଘର ଥିଲା, ବସ୍ତି ଥିଲା, ସବୁ ଭସେଇ ନେଇ ଚାଲିଗଲା। ଏବଂ ଇଏ ଯୋଉ ଜାଗାରେ ମୁଁ ଠିଆ ହେଇଛି, ଡେଲ୍ଟା ଜାଗା, ଡେଲ୍ଟା ଜାଗା, ଡେଲ୍ଟା ଜାଗାରେ ମୁଁ ଛିଡା ହେଇଛି। ଏବଂ ଏ ଡେଲ୍ଟା ଜାଗାରେ ସେମାନେ କିଛି ଉପାୟ ନ ପାଇ ଘର କରି ଅଛନ୍ତି। ସେବେଠାରୁ 25 ବର୍ଷର ସରକାର, 25 ବର୍ଷ ସରକାର, ଆଉ 22 ବର୍ଷର ଅସୁବିଧା ଭୋଗୁଛନ୍ତି। 25 ବର୍ଷର ସରକାର, ବିକାଶର ସରକାର, ବିଜେଡି ସରକାର, କିନ୍ତୁ 22 ବର୍ଷ ଭୋଗୁଛନ୍ତି। ଇଏ କୌଣସି ନିଆଳି ନିର୍ବାଚନ ମଣ୍ଡଳୀ। ଆଉ ଏଠି ବିଜେଡି ଶାସନ କଲାଣି 20 ବର୍ଷ, ତା ଭିତରୁ 15 ବର୍ଷ ସରକାର 2009 ଠାରୁ ଚାଲିଛି। ଏମାନେ ଅଭିଯୋଗ କରୁଛନ୍ତି, ଘର ଖଣ୍ଡେ କରି ଜମି ଥିଲେ ବି ସରକାର ତାଙ୍କୁ ଘର ଖଣ୍ଡେ ଦଉନାହିଁ। ଫନି ମହାବାତ୍ୟା ହେଲା, ସମସ୍ତେ ଘର ପାଇଲେ। ଫନି ମହାବାତ୍ୟା ହେଲା, ସମସ୍ତେ ଘର ପାଇଲେ, କିନ୍ତୁ ସେମାନଙ୍କୁ ଘର ମିଳିଲାନି। କାହିଁକି ନା ତାଙ୍କର ସେ ଡେଲ୍ଟା ଜାଗାରେ ଚାଳ ଘର କରିଛନ୍ତି ବୋଲି। ଭାରି ଦୁଃଖର କଥା। କିନ୍ତୁ ଆଜିକା ଦିନରେ ମୁଁ ଦେଖୁଛି, ମୁଁ ନିଜେ ସେଇ ସମସ୍ୟା ପାଇଁ ଠିଆ ହେଇଛି। ଅଣ୍ଟାଏ ପାଣି ଭିତରେ, ଯାହାକି ପିଇବା ପାଣି ଯାଇଛି, ସପ୍ଲାଇ ୱାଟର ଯାଇଛି, ସପ୍ଲାଇ ୱାଟର ପାଣି ଦିଆଯାଇଛି। ତାଙ୍କର ଯୋଉ ବୋରିଂ ଟ୍ୟୁବୱେଲ ମଧ୍ୟ ସେ ଅଣ୍ଟାଏ ପାଣିରେ ଟ୍ୟୁବୱେଲ ହେଇଛି। ଏଠି ବିଶୁଦ୍ଧ ପାଣି ପାଇବା ଦୂରର କଥା, ବିଷାକ୍ତ ପାଣି ପାଉଛନ୍ତି। ଏବଂ ତା ଭିତରକୁ ଯାଇକିରି ପାଣି ଆଣିବା ସୁରକ୍ଷିତ ନୁହେଁ। କୋଉ ମୁହୂର୍ତ୍ତରେ ଇଏ କେନାଲରେ ଭାସି ଯାଇଛନ୍ତି ମଧ୍ୟ, ଭାସି ଯାଇଛନ୍ତି ଏବଂ ଭାସି ଯିବାର ମଧ୍ୟ ସମ୍ଭାବନା ଅଛି। ଏବଂ ସେ କେନାଲ ପାଣି ଯେତେବେଳେ ଓଭର ଆସୁଛି, ତାଙ୍କ ଘରକୁ ଲାଗି ଚାଳ ଘର କାନ୍ଥ ମଧ୍ୟ ପଡ଼ିଯାଉଛି, କେତେ ମରିକି ମଧ୍ୟ ତାଙ୍କର ଜୀବନ ଯାଇଛି। ଏତେ ମାତ୍ରାରେ ଅଭିଯୋଗ ପରେ ମଧ୍ୟ ସରକାର କାହିଁକି ଶୁଣୁନାହାନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଏଇଥିପାଇଁ ମୁଁ କହିବି ଯେ ସେମାନେ କୋଉ ଦଳର କହିପାରୁନାହାନ୍ତି, ସେମାନେ ପାଟି ଖୋଲି ପାରି କହିପାରୁନାହାନ୍ତି, କିନ୍ତୁ ଏତିକି ଧାରଣା ଦେଇଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି।
ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ତୁରନ୍ତ ତାର ସ୍ଥାୟୀ ସମାଧାନ କରାଯାଉ ଏବଂ କାକଟପୁର ବ୍ରାଞ୍ଚ କେନାଲ ଯୋଉଟା ରହିଛି, ଉଭୟ ପାର୍ଶ୍ୱରେ ରାସ୍ତା କରିବାର ଯୋଉ ବ୍ୟବସ୍ଥା ରହିଛି, ଯେ ଯଦି ସେମାନେ ଡେଲ୍ଟା ଜାଗାରେ ଅଛନ୍ତି, କୋଉ ଅପରାଧ କରିନାହାନ୍ତି, ସେମାନେ କୋଉ ସନ୍ତ୍ରାସବାଦୀ କି ବାହାରୁ ପଶି ଆସିନାହାନ୍ତି ଏଇଠାର, ତାଙ୍କୁ ତ ଏକରେ ତମେ ବିସ୍ଥାପିତକୁ ଥଇଥାନ କଲ ନାହିଁ ଏବଂ ସେ ଯଦି ଜୀବନ ବିକଳ ଯୋଉଠି ଅଛନ୍ତି ତାକୁ ରଖେଇ ଦଉନହ ଏବଂ ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରିଦଉନ। ତେଣୁ ମୁଁ ତୁରନ୍ତ ଅଭିମନ୍ୟୁ ମଲ୍ଲିକ ତୁରନ୍ତ ତାଗିଦ କରୁନାହିଁ। ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ନିଶ୍ଚିତ ଭାବରେ ଏହା ଏକ ବଡ଼ ବିପ୍ଳବ ବିଦ୍ରୋହ ସୃଷ୍ଟି ହେବ ଏବଂ ଏ 25 ବର୍ଷର ସରକାର, ଭଣ୍ଡ ସରକାର ଏବଂ ଭ୍ରଷ୍ଟାଚାରୀ ସରକାରକୁ ହଟାଇବା ପାଇଁ ଆଉ ଡେରି ରହିବ ନାହିଁ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ।